ଲାଇକ୍ ଛୋଟବେଳୁ ଆଶା ବିଶ୍ୱାସ ଥାଏ ଜଣଙ୍କର କି ଆମେ ଆକ୍ଟ୍ରେସ୍ ହବୁ କିମ୍ବା ସାଇଣ୍ଟିଷ୍ଟ ହବୁ କି ଇଞ୍ଜିନିୟର, ଡକ୍ଟର। ମୋର ସେମିତି ବିଲକୁଲ କିଛି ନଥିଲା। I was like somebody ଯେ କି ଯେଉଁ ପଏଣ୍ଟ ଅଫ୍ ଟାଇମ୍ରେ ସେ କାମ କରିବା ପାଇଁ ବହୁତ ପସନ୍ଦ କରେ, ମାନେ ପଢ଼ିଲା ବେଳକୁ ପଢ଼ା ହଉ, ଡ୍ୟାନ୍ସ ଟାଇମ୍ରେ ଡ୍ୟାନ୍ସ। ନାଇଁ, ବହୁତ ଭଲ ତ ମୁଁ ଜାଣିନି। ମୁଁ ଯେମିତି କହିଲି, ପଢ଼ିଲା ବେଳକୁ ପଢ଼ା ଉପରେ ଫୋକସ୍ ଦିଏ। ମୁଁ ବିଲିଭ୍ କରେ କି ଗୋଟେ ବେସିକ୍ ଏଜୁକେସନ୍ ସମସ୍ତଙ୍କ ପାଖେ ହେବା ଦରକାର। I mean, ଯାହାର ଯାହା ସ୍ୱପ୍ନ ଅଛି କରିବା ପାଇଁ, ମୋତେ ଦେଖୁଥିବା ମୋ ୟଙ୍ଗଷ୍ଟର, ମୋ ଏଜ୍ର ଯେଉଁ ପିଲାମାନେ ଦେଖୁଛନ୍ତି, I always say them one thing କି ତୁମେ ଯାହା ବି କର, you need a basic education through which you represent yourself. ତେଣୁ ପାଠ କେବେ ହ୍ୟାମ୍ପର ଏଇଥିପାଇଁ ହେଇନି, କାହିଁକିନା ଘରେ ମୋର କେହି ଏମିତି ଫ୍ୟାମିଲି ମେମ୍ବର ନୁହନ୍ତି ଯିଏକି କ୍ରେଜି ଫର୍ ଫିଲ୍ମସ୍। ଆକ୍ଚୁଆଲି ମୁଁ ତ ଯାଇନି ସପ୍ ପାଇଁ କେବେ, ମାମା ହିଁ ଯାଆନ୍ତି ସବୁବେଳେ। ବଟ୍ ଛୋଟବେଳୁ ମାର୍କେଟ ବିଲ୍ଡିଂ ମୋର ଫେଭରେଟ୍ ଥିଲା।
Netflix or Amazon Prime?
No, none of this, because I'm not into much of web series.
ତମ ଆଇଡଲ କିଏ? କାହାକୁ ତମେ ମାନ ତମର ଗୁରୁ ହିସାବରେ?
ଏକ୍ଜାକ୍ଟଲି ଗୁରୁ ଆଇଡଲ୍ ମୁଁ ସେମିତି ନାହିଁ କି ଜଣକୁ ପୁରା ଆଇଡଲାଇଜ୍ କରିଦିଏ ଲାଇଫ୍ରେ। ଅବଭିୟସଲି ସମସ୍ତଙ୍କ ପ୍ୟାରେଣ୍ଟସ୍ I think ସେମାନଙ୍କ ପାଇଁ ଆଇଡଲ୍ ଥାଆନ୍ତି, because they only teach them. ତାଙ୍କର ମାନେ ଆମେ ଯାହା ବି ରିପ୍ରେଜେଣ୍ଟ କରୁ, ଏଇଟା ବାପା ମା ହିଁ ଶିଖାନ୍ତି ଆମକୁ। ନମସ୍କାର, ମୁଁ ଭୂମିକା ଦାଶ। ମୁଁ ଆସୁଛି ଏଇ ବୁଧବାର ପିପିଏଲ୍ ନ୍ୟୁଜ୍ରେ ଆପଣମାନଙ୍କ ସାଥିରେ।